ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଡିବେଟ୍ ଟାଇମ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକୁ ନେଇ ବେଶ ଚର୍ଚ୍ଚା ଦେଶରେ ଲାଗି ରହିଛି, ସେହି ପ୍ରସଙ୍ଗକୁ ନେଇ ଆଲୋଚନା କରିବା। କିନ୍ତୁ କୁହାଯାଏ ରାଜନୀତି ହେଉଛି ଶ୍ରେଷ୍ଠ ନୀତି, ଏଥିପାଇଁ ସମସ୍ତେ ଚାହାନ୍ତି ରାଜନୀତି କରିବେ ବୋଲି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ରାଜନୀତି ଆଉ ଶ୍ରେଷ୍ଠ ନୀତି ହୋଇ ରହିନାହିଁ। ଏଥିପାଇଁ ଯେଉଁ ବିଚାରଧାରା, ଯେଉଁ ନୀତି ନୈତିକତା ଥିଲା ରାଜନୀତିରେ, ସେ ଧୀରେ ଧୀରେ ଧୂଳିସାତ ହେବାକୁ ବସିଛି। କେହି ଜଣେ ଉଚ୍ଚ ଆକାଂକ୍ଷା କରୁଛି ବା ଉଚ୍ଚ ଆକାଂକ୍ଷା ରଖୁଛି, ମହତ୍ୱାକାଂକ୍ଷା ରଖୁଛି, ଆଉ କେହି କ୍ଷମତା ଲିପ୍ସୁ ହେଉଛନ୍ତି ବା କ୍ଷମତା ଯୋଗୁଁ ଅନ୍ୟକୁ ସହଯୋଗ କରିବାକୁ ଚାହୁଁନାହାନ୍ତି ବା ବାଟ ଛାଡ଼ୁନାହାନ୍ତି। ଆଉ ଅନ୍ୟ ଏକ ଦଳ ରହିଛନ୍ତି ଯେଉଁମାନେ ଆର ଫାଇଦା ନେବାକୁ ଅଛନ୍ତି ବା ଏ ଗୋଳିଆ ପାଣିରୁ ସେମାନେ ଚାହାନ୍ତି ଫାଇଦା ନେବେ। ପୁରାପୁରି ଯଦି ପ୍ରସଙ୍ଗ ଉଠେଇବେ, ସେ ଜାତୀୟ ପ୍ରସଙ୍ଗ ଯାହାକୁ ନେଇ ବେଶ ଆଲୋଚନା ହେଉଛି, ସିଧାସଳଖ ରାଜସ୍ଥାନ ପ୍ରସଙ୍ଗକୁ ନେଇ ମୁଁ ଆଲୋଚନା କରିବାକୁ ଚାହୁଁଛି। ଏଥିପାଇଁ ଆପଣ ଦେଖିବେ ମଧ୍ୟପ୍ରଦେଶ ପ୍ରସଙ୍ଗ କଥା କୁହନ୍ତୁ, କର୍ଣ୍ଣାଟକ ପ୍ରସଙ୍ଗ କଥା କୁହନ୍ତୁ, ତାପରେ ପୁଣି ଥରେ ବର୍ତ୍ତମାନ ରାଜସ୍ଥାନ ପ୍ରସଙ୍ଗ ଇସ୍ୟୁ ହେଇ ଧରିବାରେ ଲାଗିଛି। ଆଉ ଏଇ ପରିପ୍ରେକ୍ଷୀରେ ଗେହଲଟ ଆଉ ପାଇଲଟଙ୍କ ଭିତରେ ଯେଉଁଭଳି ଭାବେ ଯୁଦ୍ଧ ଲାଗିଛି, ଆଗକୁ ପରିଣତ ବା ଆଗକୁ ପରିଣାମ କ'ଣ ହେଇପାରେ, ଇଏ କେଉଁ ପ୍ରକାର ଆଡ଼କୁ ମୋଡ଼ ନେଇପାରେ, ଇଙ୍ଗିତ କ'ଣ କରୁଛି ବା ବର୍ତ୍ତମାନ ସମୟରେ ରାଜନୀତି କୁଆଡ଼କୁ ଯାଉଛି, ଏସବୁ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ରହିଛି, ଯେଉଁ ଡବଲ ବେଞ୍ଚ କଥା ଉଠିଥିଲେ ପାଇଲଟ, ସେ ଡବଲ ବେଞ୍ଚ ହିଁ ଶୁଣାଣି କରିବେ, ଆଗକୁ କ'ଣ ହେବ, ଏହି ସମୟରେ ବାଚସ୍ପତିଙ୍କ ଭୂମିକା କ'ଣ ରହିବ ବା ତାଙ୍କର ରୋଲ୍ କ'ଣ ରହିବ, ସେ ସବୁ ପ୍ରସଙ୍ଗ, ତା ଛଡ଼ା କଂଗ୍ରେସର ସ୍ଥିତି କ'ଣ ହେବ, ଆଉ ଏହିସବୁ ପରିସ୍ଥିତି ଭିତରୁ ବିଜେପି ଫାଇଦା ନେବ କି ନାହିଁ। ସିଧାସଳଖ ଯେଉଁ ଗୋଳିଆ ପାଣି କଥା କୁହନ୍ତୁ, ଯଦିଓ କୁହାଯାଉଛି କରୋନାର ସମୟ ରହିଛି, ଜୀବନ ଜୀବିକା କଥା ଉଠାଯାଉଛି, ଏହିସବୁ ମୁଖ୍ୟ ପ୍ରସଙ୍ଗ ଇଏ ରହିଛି, କିନ୍ତୁ ଆପଣ ଦେଖିବେ ରାଜନୀତିରୁ କେହି ବର୍ତ୍ତମାନ ହଟୁନାହାନ୍ତି, ଅର୍ଥାତ୍ ରାଜନୀତି କରିବାକୁ ପଛଉନାହାନ୍ତି। ଯେଉଁଭଳି ଭାବେ ସ୍ଥିତି ରହିଛି କଂଗ୍ରେସର, ସେଇ ସ୍ଥିତିରୁ ମଧ୍ୟ କିଭଳି ଭାବେ ବିଜେପି ଫାଇଦା ନେବ, ସେଥିପାଇଁ ସଂଖ୍ୟା ଗଣିତ କିଭଳି ଭାବେ ଷ୍ଟ୍ରଙ୍ଗ କରିପାରିବ, ତାକୁ ନେଇ ମଧ୍ୟ ସେ ଦୃଷ୍ଟି ଦେଉଛି। ଏସବୁକୁ ନେଇ ଆମେ ଆଲୋଚନା କରିବା। ପ୍ରକୃତରେ ପାଇଲଟଙ୍କର ଆଗକୁ କ'ଣ ହେବ, ପାଇଲଟ ଉଡ଼ିବେ ନା ପଡ଼ିବେ? ତେବେ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଯିଏ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରଫେସର ରାମକୃଷ୍ଣ ପ୍ରଧାନ, ଅଛନ୍ତି ରାଜନୈତିକ ସମୀକ୍ଷକ। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ। ଆମ ସହିତ ମଧ୍ୟ ଅଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଆରମ୍ଭ କରିବି ଯତୀନ ଦାସଙ୍କ ପାଖରୁ ହିଁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, ବହୁତ ଏକ୍ସପିରିଏନ୍ସ ଆପଣଙ୍କର ରହିଛି ରାଜନୀତି କ୍ଷେତ୍ରରେ। ପୁଣି ଥରେ ସମାନ ପ୍ରଶ୍ନ, ଯେଉଁଭଳି ଭାବେ ମଧ୍ୟପ୍ରଦେଶରେ ହେଇଥିଲା, ଯେଉଁଭଳି ଭାବେ କର୍ଣ୍ଣାଟକରେ ହେଇଥିଲା, ବର୍ତ୍ତମାନ ପୁଣି ଥରେ ରାଜସ୍ଥାନ କଥା ଆସୁଛି। ଆଉ ବାରମ୍ବାର ଆପଣ ଦେଖିବେ କୁହାଯାଉଛି, ଯେମିତି କୁହାଯାଇଥିଲା ମଧ୍ୟ କଂଗ୍ରେସ ତରଫରୁ, ବିଜେପି ତରଫରୁ ମଧ୍ୟ ମତ ଦିଆଯାଇଥିଲା କି ଶୀଘ୍ର ସମାଧାନ ହେବନି, ଇଏ 20-20 ମ୍ୟାଚ୍ ନୁହେଁ, ଇଏ ଟେଷ୍ଟ ମ୍ୟାଚ୍ ହେବ, ଆଗକୁ ଲମ୍ବିବ। ଏଇ ପରିସ୍ଥିତିରେ ଆପଣ କ'ଣ ଦେଖୁଛନ୍ତି, ସ୍ଥିତି ଆଗକୁ କ'ଣ ହେଇପାରେ?
ଦେଖନ୍ତୁ, ରାଜନୀତିରେ ମାନେ ବର୍ତ୍ତମାନ ରାଜସ୍ଥାନରେ ଯାହା ହେଉଛି, ସିଏ ବହୁତ ନୂଆ କଥା ନୁହେଁ ରାଜନୀତିରେ। ଆପଣ ଅତୀତରେ ଯେଉଁ ଉଦାହରଣ ଦେଲେ, ଯେଉଁ ବିଭିନ୍ନ ରାଜ୍ୟର, କର୍ଣ୍ଣାଟକ କୁହନ୍ତୁ କି ମଧ୍ୟପ୍ରଦେଶ କୁହନ୍ତୁ, କିମ୍ବା ଅତୀତରେ ରାଜନୀତି ଯଦି ତାର ଦୃଶ୍ୟପଟ ଦେଖିବେ, ସାରା ଭାରତରେ ବିଭିନ୍ନ ଜାଗାରେ ଏଭଳିଆ ରାଜନୀତି ଆଗରୁ ହେଇଛି। ଦେଖନ୍ତୁ, ରାଜନୀତିର ଅର୍ଥ ଯେଉଁମାନେ ରାଜନୀତି କରୁଛନ୍ତି, ସାଧାରଣତଃ ମହତ୍ୱାକାଂକ୍ଷା ରହିଥାଏ, ସେ ଆପଣ ବ୍ୟକ୍ତି କୁହନ୍ତୁ କି ଦଳ କୁହନ୍ତୁ, ଏବଂ ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥାଏ କ୍ଷମତାକୁ ଆସିବା ଏବଂ ଲୋକଙ୍କର ସେବା କରିବା। ତେଣୁ ରାଜସ୍ଥାନରେ ବର୍ତ୍ତମାନ ଆପଣଙ୍କର ଗୋଟେ ୟଙ୍ଗ ବ୍ରିଗେଡ୍, ଯେଉଁଟା ଆପଣ ସଚିନ ପାଇଲଟ, ତାଙ୍କର ଯେଉଁ ମାନେ ସେ ସେଠି ଡେପୁଟି ଚିଫ୍ ମିନିଷ୍ଟର ଥିଲେ, ଦବଦବା, ମାନେ ସେ ଗୋଟେ ସେଠି ଫ୍ୟୁଚର ଚିଫ୍ ମିନିଷ୍ଟର ହିସାବରେ ଆଗରୁ ତାଙ୍କୁ ଦେଖା ହେଉଥିଲା, ମାନେ ଫ୍ୟୁଚର ମାନେ ଚିଫ୍ ମିନିଷ୍ଟର ମେଟେରିଆଲ ବୋଲି କୁହାହେଉଥିଲା ଏବଂ କଂଗ୍ରେସରେ ସେ ଗୋଟେ ବହୁତ ବଡ଼ ପ୍ରଭାବଶାଳୀ ଲିଡର। ତେଣୁ ସେଠି ଗେହଲଟ ଯେହେତୁ ଅଛନ୍ତି, ମାନେ ଗୋଟେ ଆପଣ ଜାଣିଛନ୍ତି ଯେ କଂଗ୍ରେସ ଭିତରେ ବିଭିନ୍ନ ଜାଗାରେ ବର୍ତ୍ତମାନ ୟଙ୍ଗ ଆଉ ଓଲ୍ଡର ଜେନେରେସନ୍ ମଧ୍ୟରେ ଗୋଟେ ତାଳମେଳ ନ ରହୁଥିବା ପରିଲକ୍ଷିତ ହେଉଛି, ଯେଉଁଥିପାଇଁ ମଧ୍ୟପ୍ରଦେଶ ଏପିସୋଡ଼ ଆମେ ଦେଖିଲେ। ବର୍ତ୍ତମାନ ରାଜସ୍ଥାନରେ ଆଗକୁ କ'ଣ ହେବ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ତାର ଚିତ୍ର ସ୍ପଷ୍ଟ ଦେଖାଯାଉନି। ଗୋଟେ ହେଉଛି ଯେ ଗୋଟେ ପଟେ ଦେଖାଯାଉଛି ଯେ ଯେଉଁମାନେ ସବୁ ବିଦ୍ରୋହ କରିଛନ୍ତି, ତାଙ୍କୁ କେମିତି ଡିସ୍କ୍ୱାଲିଫିକେସନ୍ କରିବେ, ତା ଉପରେ ମାନେ ସେଠି ତାଙ୍କର ଯେଉଁ ଶାସକ ଦଳର ମେନ୍ ମାନେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ତାଙ୍କ ସମର୍ଥନରେ ଯେଉଁ ଅଛନ୍ତି, ଦଳ ତରଫରୁ ଗୋଟେ ଗୋଷ୍ଠୀ ଉଦ୍ୟମ କରୁଥିଲା ବେଳେ ଅନ୍ୟ ପକ୍ଷରେ ସେମାନେ କୋର୍ଟ କଚେରୀର ଆଶ୍ରୟ ନେଇଛନ୍ତି। ଏବଂ ଯେଉଁଟା ରିପୋର୍ଟ ସବୁ ବାହାରୁଛି, ଦେଖାଯାଉଛି ଯେ କଂଗ୍ରେସର ହାଇକମାଣ୍ଡ ଗୋଟେ ପକ୍ଷରୁ ତାଙ୍କୁ ମାନେ ଦଳେ ତାଙ୍କୁ ଏକ୍ୟୁଜ୍ କରୁଥିବା ବେଳେ କୋଉଠି କୁହାଯାଉଛି ଯେ କଂଗ୍ରେସ ହାଇକମାଣ୍ଡ ମଧ୍ୟ ତାଙ୍କୁ ମୋଟିଭେଟ୍ କରିବା ପାଇଁ ପୁଣି ଥରେ ଚେଷ୍ଟା କରୁଛନ୍ତି ଏବଂ ଦଳ ଭିତରେ କେମିତି ତାଙ୍କର ପୂର୍ବାବସ୍ଥା ରିଷ୍ଟୋର ହେବ ଏବଂ ଆପୋଷ ବୁଝାମଣା ହେବ, ତା ପାଇଁ ସେମାନେ ଉଦ୍ୟମ କରୁଛନ୍ତି।
କଂଗ୍ରେସର ସ୍ଥିତି କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ? କଂଗ୍ରେସର ସ୍ଥିତି କିଭଳି ଦେଖୁଛନ୍ତି? ପ୍ରକୃତରେ ସଂଖ୍ୟା ଗଣିତ ଅଛି କି ବର୍ତ୍ତମାନ ସମୟରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ କହିପାରିବେନି ସଂଖ୍ୟା ଗଣିତ ଯେପର୍ଯ୍ୟନ୍ତ ଆପଣଙ୍କର ମାନେ ସେଠି ଆପଣଙ୍କର ଯେପର୍ଯ୍ୟନ୍ତ ଫ୍ଲୋରରେ ଟେଷ୍ଟ ନ ହେଇଛି କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ତ ସେମିତି କିଛି ଅସ୍ୱାଭାବିକ ଜିନିଷ ଦେଖାଯାଇନି। ଗୋଟେ ପକ୍ଷରେ ଡିମାଣ୍ଡ କରାହେଉଛି ଯେ ପାଖାପାଖି 30 MLA ତାଙ୍କ ସମର୍ଥନରେ ଅଛନ୍ତି, ଅନ୍ୟ ପକ୍ଷରେ କଂଗ୍ରେସ ମାନେ ସେଠିକାର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ତାଙ୍କର ସଂଖ୍ୟାଗରିଷ୍ଠତା ଅଛି, କୌଣସି MLA ଦଳ ଛାଡ଼ି ଯାଇନାହାନ୍ତି, ଅଧିକାଂଶ MLA ସେମାନେ ଦଳର ଫୋଲ୍ଡରେ ଅଛନ୍ତି। ତେଣୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ସେଠି ଗୋଟେ ଆପଣଙ୍କର ଆସ୍ଥା ଭୋଟ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି, କିମ୍ବା ପବ୍ଲିକ ସାମ୍ନାକୁ ଯେପର୍ଯ୍ୟନ୍ତ ମାନେ ପବ୍ଲିକଲି ସେମାନେ ଡିସକ୍ଲୋଜ୍ ନ କରିଛନ୍ତି, ମାନେ ଧରନ୍ତୁ ଏବେ 30 ଜଣ MLA ସିଧାସଳଖ ବସିକି କହିବେ ଯେ ଆମର ସରକାର ମାନେ ଆମେ ଆଉ ସରକାର ସାଙ୍ଗରେ ନାହୁଁ, ତାହେଲେ ପରିସ୍ଥିତି ସେ ଭିନ୍ନ ହେବ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ବଡ଼ ରାଜନୈତିକ ଡ୍ରାମା ସେଠି ହେବା ପାଇଁ ଯାଉଛି, ଯାହା ଉପରେ ସମସ୍ତଙ୍କର ନଜର ରହିବ ଏବଂ ନିଶ୍ଚିତ ଭାବରେ ଗୋଟେ ଭାରତୀୟ ରାଜନୀତିରେ ରାଜସ୍ଥାନର ଏବେ ଯେଉଁ ଚାଲିଛି, ମାନେ ଯେଉଁ ବର୍ତ୍ତମାନ ଯେଉଁ ସରଗରମ ପରିସ୍ଥିତି ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ଆଲୋଚନାକୁ ସେ ଖୋରାକ ଯୋଗାଉଛି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଫେରିବି, କାରଣ ଆମ ସହିତ ଅଛନ୍ତି ପ୍ରଫେସର ରାମକୃଷ୍ଣ ପ୍ରଧାନ ଅଛନ୍ତି, ତାଙ୍କର ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ନେଇଯିବା। ବର୍ତ୍ତମାନ ସମୟରେ କିଭଳି ରହିବ ରାଜସ୍ଥାନର ବର୍ତ୍ତମାନ ସ୍ଥିତି କିଭଳି ରହିବ? ପ୍ରଫେସର ପ୍ରଧାନ, ପ୍ରଥମ କଥା ହେଲା ଆପଣ ଦେଖିବେ ଯେତେବେଳେ ଆରମ୍ଭ ହେଲା ଏ ଯୁଦ୍ଧ, ଯେତେବେଳେ ଆରମ୍ଭ ହୋଇଥିଲା ଲାଗୁଥିଲା କି ବହୁତ ଲମ୍ବା ହେବ, କିନ୍ତୁ ମଝିରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା ଯେତେବେଳେ କୁହାଗଲା କି ସଚିନକୁ ପୁଣି ଥରେ ସ୍ୱାଗତ କରାଯାଇପାରେ, ଏଇ ଆଶା ମଧ୍ୟ ସୃଷ୍ଟି ହେଇଥିଲା। ସଚିନ ମଧ୍ୟ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଯେଉଁ ଶୁଣାଣି ବର୍ତ୍ତମାନ ଅଛି, ସେ ଯେତେବେଳେ ତାଙ୍କ ପକ୍ଷ ରଖିଲେ, ସେ କହିଲେ କି ସେ ଚାହିଁନାହାନ୍ତି କଂଗ୍ରେସ ଛାଡ଼ିକି ଯିବେ। ତା ପରବର୍ତ୍ତୀ ପୂର୍ବରୁ ମଧ୍ୟ ଦେଖିଥିବେ କିଭଳି ବିଜେପି ମଧ୍ୟ ବେଶ ତତ୍ପରତା ଦେଖେଇଥିଲା ସଚିନକୁ ନେଇ, ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ତାଙ୍କ ମତାମତ ଦେଇଥିଲେ କିଭଳି ଭାବେ ତାଙ୍କୁ ମଧ୍ୟ ଏଇଭଳି ଗୋଟେ ଅସୁବିଧା ସ୍ଥିତିରେ ପକାଯାଇଥିଲା। ଏବେ ପୁଣି ସ୍ଥିତି ପୁରାପୁରି ଅଲଗା, କିଭଳି ଅନୁମାନ କରୁଛନ୍ତି ବର୍ତ୍ତମାନ ସ୍ଥିତି ଦେଖିକି ଆଗକୁ କଂଗ୍ରେସର କ'ଣ ହେବ, ସଚିନ ପାଇଲଟ ଆଗକୁ କେଉଁ ସ୍ଥିତିରେ ରହିବେ, ବିଜେପି ଏହାର ଫାଇଦା ନେବ କି ନାହିଁ?
ଦେଖନ୍ତୁ ମ୍ୟାଡ଼ାମ, ପ୍ରତ୍ୟେକ
ବେଳେବେଳେ କ'ଣ ହୁଏ, ସେ କ୍ଷମତା ହାସଲ କରିବା ସମୟରେ ମଧ୍ୟ ତାଙ୍କମାନଙ୍କ ଭିତରେ ଗୋଟେ ଗୋଷ୍ଠୀ କନ୍ଦଳ ଲାଗି ରହିଥାଏ।
ମଧ୍ୟ ତାଙ୍କମାନଙ୍କ ଭିତରେ ଗୋଟେ ଗୋଷ୍ଠୀ କନ୍ଦଳ ଲାଗି ରହିଥାଏ। ଯେମିତି ଯତୀନ ଦାସ ବାବୁ କହିଲେ, ମୁଁ ତାଙ୍କ ସହିତ ଏକମତ ଅଛି ଯେ ଆମେ ଯଦି ଦେଖିବା ଏଇ ଯେଉଁ ଦଳବଦଳ ନୀତିଟିକୁ, ତାହେଲେ ଏଇଟା କଂଗ୍ରେସର ଚରିତ୍ରରେ ହିଁ ରହିଛି। ତେଣୁକରି ଆମେ ଯେ ସଚିନ ପାଇଲଟକୁ ବ୍ଲେମ୍ କରିପାରିବା ନାହିଁ କିମ୍ବା ଅଶୋକ ଗେହଲଟକୁ ବ୍ଲେମ୍ କରିପାରିବା ନାହିଁ ଏଥିପାଇଁ। କାରଣ ଆପଣ ଯଦି, ମୁଁ ଏଇଟା କହୁନି, ଏଇଟା ଆମର ଥିଲେ ଯେ ସିନିୟର କଂଗ୍ରେସ ଲିଡର ଜଣେ, ଯେ ଦଳବଦଳ ନୀତିଟା କଂଗ୍ରେସର କ୍ୟାରେକ୍ଟରରେ ହିଁ ରହିଛି। କାରଣ କଂଗ୍ରେସ ହେଉଛି ଏମିତି ଗୋଟେ ଦଳ ଯାହାର କୌଣସି ବିଚାରଧାରା ନାହିଁ କିମ୍ବା ଯାହାର କୌଣସି ନୀତିଧାରା ନାହିଁ। That means ଏଇ ଦଳର ନା ଆଇଡ଼ିଓଲୋଜି ଅଛି ନା ଆପଣଙ୍କର ପଲିସି ବେସ୍ଡ ଅଛି। ତେଣୁକରି କ'ଣ ହୁଏ, ସମୟ ସମୟରେ ଏଇ ଦଳରୁ ଆପଣ ଦେଖନ୍ତୁ, ବହୁ ଗୁଡ଼ାଏ ଦଳ ଅଛି ଭାରତରେ, କିନ୍ତୁ କେବଳ କଂଗ୍ରେସରେ ହିଁ ଡିଫେକ୍ସନ୍ ଦେଖାଯାଏ। ତାର ମୂଳ କାରଣ ହୁଏ, କାରଣ ଏମାନେ ଗୋଟେ ମାନେ ବ୍ୟକ୍ତିବାଦ ରାଜନୀତିକୁ ବଢ଼ାବା ଦିଅନ୍ତି, ଯାହାଫଳରେ ସମୟ ସମୟରେ ସେଇ ବ୍ୟକ୍ତିମାନେ ତାଙ୍କର ମହତ୍ୱାକାଂକ୍ଷା ଯୋଗୁଁ ସେ ଦଳରୁ ନିଜକୁ ବିତାଡ଼ିତ କରନ୍ତି। ଆମେ ଯଦି ରାଜନୀତି ଦୃଷ୍ଟିକୋଣରୁ ଦେଖିବା, ତାହେଲେ ପଲିଟିକାଲ ଡିଫେକ୍ସନର ଦୁଇଟି କାରଣ ଯୋଗୁଁ ହେଇଥାଏ। ଗୋଟେ ହେଲା ଆପଣଙ୍କର ଆଇଡ଼ିଓଲୋଜି ଯୋଗୁଁ ଜଣେ ଯଦି ଦଳ ଛାଡ଼େ, କିମ୍ବା ପର୍ସନାଲ ରିଜନରୁ ଯଦି ନିଜର ବ୍ୟକ୍ତିଗତ କାରଣ ପାଇଁ ଜଣେ ଦଳ ଛାଡ଼େ।
ଏଇଠି କିନ୍ତୁ ପାଇଲଟଙ୍କ କଥା କ'ଣ ଦେଖୁଛନ୍ତି?
ଆମେ ଯଦି ରାଜସ୍ଥାନ ରାଜନୀତିକୁ ଆସିବା, ଏଇଟା ଆଇଡ଼ିଓଲୋଜି ବେସ୍ଡ ଡିଫେକ୍ସନ ନୁହଁ, ଏଇଟା ପର୍ସନାଲ କାରଣରୁ ହେଇଛି।
କାରଣ ମୁଁ ଏଥିପାଇଁ ପଚାରିଲି, ଆପଣ କ'ଣ କହିବେ ବ୍ୟକ୍ତିଗତ ସ୍ତରରେ ଯଦି କେହି ଉଚ୍ଚ ଆକାଂକ୍ଷା ରଖୁଛି ତାହେଲେ ହୁଏତ ସେ ଦଳ ଛାଡ଼ିବ, ବା ଯଦି ଲୋକଙ୍କ ପାଇଁ କିଛି ଆଇଡ଼ିଓଲୋଜି ପାଇଁ ଛାଡ଼ିବ। ପାଇଲଟ ତ ସିଧାସଳଖ କହିଛନ୍ତି କି ସେ କାମ କରିବାକୁ ଚାହୁଁଥିଲେ, ତାଙ୍କ ଫାଇଲ ପାସ୍ ହେଉନଥିଲା, ସେ ଲୋକଙ୍କ ହିତ କରିବା ପାଇଁ କିଛି ଆଣୁଥିଲେ ଯୋଜନା, ତାକୁ ମଧ୍ୟ ପାସ୍ ହେଉନଥିଲା, ଅର୍ଥାତ୍ ସେ ଆଇଡ଼ିଓଲୋଜି ଭିତରେ ରହିବାକୁ ଚାହୁଁଛନ୍ତି, ତାଙ୍କୁ ସୁଯୋଗ ଦିଆଯାଉ ନାହିଁ। କିନ୍ତୁ ଆଉ ଗୋଟେ ପଟେ ଗେହଲଟଙ୍କ କଥା ମଧ୍ୟ ସମ୍ପୂର୍ଣ୍ଣ ଅଲଗା, ସେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାମ କରିବାକୁ ଚାହୁଁଥିଲେ ସଚିନ ପାଇଲଟ, ଯାହାର ସୁଯୋଗ ପାଇଲେନି, ସେଥିପାଇଁ ସେ ଛାଡ଼ୁଛନ୍ତି ଦଳ। ଉଭୟ ଉଭୟଙ୍କ ତାଳମେଳ ଦେଖିବେ କି ପୁରାପୁରି ଅଲଗା ରହୁଛି, ଉଭୟ ଉଭୟକୁ ଦୋଷାରୋପ ମଧ୍ୟ କରୁଛନ୍ତି।
ତାର ଦୁଇଟି କାରଣ ରହିଛି। ପ୍ରଥମ କାରଣ ହେଲା ଦୁଇ ଜଣଙ୍କ ଭିତରେ ସନ୍ତୁଳନ ରକ୍ଷା ହୋଇପାରୁନି। କାରଣ ଆପଣ ଯଦି ଦେଖିବେ, ଯେତେବେଳେ ରାହୁଲ ଗାନ୍ଧୀ କଂଗ୍ରେସର ସଭାପତି ଥିଲେ, ସେହି ସମୟରେ ୟଙ୍ଗ ବ୍ରିଗେଡ୍ ଗୁଡ଼ାକୁ, ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ତାଙ୍କୁ ନେତୃତ୍ୱ ଦିଆଯାଉଥିଲା। ଆପଣ ସିନ୍ଧିଆ କଥା ମଧ୍ୟପ୍ରଦେଶରେ କୁହନ୍ତୁ କିମ୍ବା ସଚିନ ପାଇଲଟ କଥା ରାଜସ୍ଥାନରେ କୁହନ୍ତୁ। ରାଜସ୍ଥାନରେ ସଚିନ ପାଇଲଟ 2014 ଟୁ PCC ସଭାପତି ରହି ସିଏ ତାଙ୍କର ଗୋଟେ ବେସ୍ ତିଆରି କରି ଲୋକଙ୍କୁ ମାନେ ସବୁ ପ୍ରକାର କେପାବିଲିଟି ଦେଇ ଇଲେକ୍ସନ୍ ଲଢ଼ିଲେ। ଏଇଟା ଆମେ ନିର୍ଦ୍ୱନ୍ଦ୍ୱରେ ମାନି ନେବା ଉଚିତ ଯେ 25ରୁ ଯେଉଁ 100 ପର୍ଯ୍ୟନ୍ତ ଆଜି କଂଗ୍ରେସ ରାଜସ୍ଥାନରେ ପହଞ୍ଚିଛି, ସେଇଟା କେବଳ ପାଇଲଟ ଯୋଗୁଁ ପହଞ୍ଚିଛି। ତ ପାଇଲଟଙ୍କର ଆଶା ଥିଲା ଯେ ଇଲେକ୍ସନ ପରେ ତାଙ୍କୁ ବୋଧେ ମୁଖ୍ୟମନ୍ତ୍ରୀ କରାଯିବ। କିନ୍ତୁ ଯେହେତୁ କଂଗ୍ରେସ, ମୁଁ କହିଲି, କଂଗ୍ରେସର ଯେଉଁ ଏମ୍ବିଗ୍ୟୁଟିସ୍ ରହୁଛି, ତାଙ୍କ ଭିତରେ ଯେଉଁ କ'ଣ କନଫ୍ୟୁଜନ୍ ରହୁଛି ଯେ ଆକୁ କରିବେ କି ତାକୁ କରିବେ, ମାନେ ଯୁବପିଢ଼ିକୁ କରିବେ କି ପୁରାତନ ପିଢ଼ିକୁ କରିବେ, ତା ଫଳରେ କ'ଣ ହେଲା, ମାନେ ଯେଉଁ ପୁରାତନ ଲୋକମାନେ ଯେଉଁମାନେ କଂଗ୍ରେସର ମାନେ ମଙ୍ଗ ଧରିକି ଅଛନ୍ତି, ତ ଗେହଲଟ ମଧ୍ୟ ତାଙ୍କ ଭିତରୁ ଜଣେ, ତାଙ୍କୁ ହଠାତ୍ ମୁଖ୍ୟମନ୍ତ୍ରୀ କରିଦିଆଗଲା, ଯେଉଁଟା ମାନେ ସଚିନ ପାଇଲଟଙ୍କର ନାପସନ୍ଦ ଥିଲା। ତାଙ୍କ ଭିତରେ କ୍ଷମତାର ସଂଘର୍ଷ ଚାଲି ରହିଥିଲା। ଦୁହେଁ ପରସ୍ପରକୁ କେମିତି ଆଉଟ୍ କରିବେ ତା ପାଇଁ ସେମାନେ ଉପାୟ ଖୋଜୁଥିଲେ। ଏବଂ ନିକଟତଃ ଯେହେତୁ ରାଜ୍ୟସଭା ଇଲେକ୍ସନ୍ ଥିଲା, କିଛି କିଛି ରାଜ୍ୟସଭା ଇଲେକ୍ସନ୍ ଯେହେତୁ ରହିଲା, ବିଜେପି ମଧ୍ୟ ତାର କିଛି ଚେଷ୍ଟା କଲା। ଯାହାଫଳରେ କ'ଣ ହେଲା, ଅଶୋକ ଗେହଲଟ ଦେଖିଲେ ଏହି ସମୟରେ କେମିତି ସେ ସଚିନ ପାଇଲଟକୁ ଗୋଟେ ଛନ୍ଦି ଦେବେ ବିଜେପି ଜାଲରେ ଏବଂ ତାଙ୍କୁ ପୁରା କଂଗ୍ରେସରୁ ବାହାର କରିଦେବେ, ଯାହାଫଳରେ ସେ ନିରବିଚ୍ଛିନ୍ନ ଭାବେ କ୍ଷମତାକୁ ମାନେ ଏନ୍ଜୟ କରିପାରିବେ। ତେଣୁକରି ଏଇ ପ୍ରସ୍ପେକ୍ଟିଭରୁ ଆମେ ଯଦି ଦେଖିବା, ତାହେଲେ ଏଇଟା କଂଗ୍ରେସର ନିଜସ୍ୱ ପ୍ରୋବ୍ଲେମ୍। ସେ କେବେ ବି ମ୍ୟାନେଜ୍ କରିପାରେ ନାହିଁ ପାର୍ଟିରେ ଯୁବପିଢ଼ି ଏବଂ ପୁରାତନ ପିଢ଼ି ମଧ୍ୟରେ। ମଧ୍ୟପ୍ରଦେଶରେ ଯେଉଁ ପ୍ରୋବ୍ଲେମ୍, ଯେଉଁ ସମସ୍ୟା ହେଇଥିଲା, ବର୍ତ୍ତମାନ ରାଜସ୍ଥାନରେ ମଧ୍ୟ ସେଇ ସମସ୍ୟା ହେଉଛି। ଆଉ ମୁଁ ଯାହା ଦେଖୁଛି, ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଅଳ୍ପମତରେ ଅଛି। ଆଉ ଯାହା ବି ହଉ, ଗଭର୍ଣ୍ଣମେଣ୍ଟ କିନ୍ତୁ 5 ବର୍ଷ କମ୍ପ୍ଲିଟ୍ କରିପାରିବ ନାହିଁ।
ଓକେ, ଏଇଠି ବିଜେପିର ରୋଲ କ'ଣ?
ଭିତରେ ଯୋଉ ଗୋଷ୍ଠୀ ସଂଘର୍ଷ ରହିଛି,
ବିଜେପିର ରୋଲ କିଭଳି ଦେଖୁଛନ୍ତି? ପ୍ରକୃତରେ ଯୋଉ ବିଜେପି ଦେଖିବେ, ବର୍ତ୍ତମାନ ଯଦି ଆସନ ରହିଛି 72 ରହିଛି, ଆହୁରି 30 ବିଧାୟକଙ୍କ ସମର୍ଥନ ଦରକାର। ତ ଗୋଟେ ପ୍ରକାର ଯୋଉ ଡର ରହୁଥିଲା କି ଘୋଡ଼ା ବେପାର ହେଇପାରେ, ସେଇ ଡର ଉଠୁଛି କି?
ଦେଖନ୍ତୁ, ଆମେ ବିଜେପିକୁ ବ୍ଲେମ୍ କରିପାରିବା ନାହିଁ। ଯେମିତି ମୁଁ ପ୍ରଥମରୁ ହିଁ କହିଲି, ପ୍ରତ୍ୟେକ ରାଜନୈତିକ ଦଳର ଉଦ୍ଦେଶ୍ୟ ହେଲା ସେମାନେ କେମିତି କ୍ଷମତାକୁ ଆସିବେ ବାଇ ହୁକ୍ ଅର୍ କ୍ରୁକ୍। ଆଉ ସମସ୍ତେ ଯେମିତି Chinese strategy, hiding strength and biding time, ସେମିତି ହିଁ ଚାଲିଛି। ସମସ୍ତେ ନିଜ ନିଜର ସମୟ କରୁଛନ୍ତି। ବର୍ତ୍ତମାନ ଯେଉଁ ପାଇଲଟ ବି କେସ୍ କଲେ, ସେଇ କେସ୍ର ମୂଳ ରିଜନ୍ ହେଉଛି, ଆପଣ ମୁଁ ଯେଉଁଟା କହୁଥିଲି ପ୍ରଥମରୁ, ଡିଫେକ୍ସନ୍ର ଦୁଇଟା ଜିନିଷ ହେଲା, ଆପଣଙ୍କୁ ଯଦି ଭୋଟ ପାର୍ଟି ବିରୁଦ୍ଧରେ ଦେଲେ ତାହେଲେ ଆପଣ ଡିଫେକ୍ସନ୍ରେ ଯିବେ ନାଇଁ, ମାନେ ଯଦି ଆପଣ ସ୍ୱଇଚ୍ଛାରେ ପାର୍ଟି ଚେଞ୍ଜ କରିଦେଲେ କିମ୍ବା ଡିକ୍ଲେୟାର କଲେ ଯେ ମୁଁ ଅନ୍ୟ ପାର୍ଟିରେ ଯୋଗ ଦେଉଛି, ତାହେଲେ ଡିଫେକ୍ସନ୍ କାମ କରିବ। ଏଇଟା ଗୋଟେ କୁରିୟସ୍ କେସ୍। ସଚିନ ପାଇଲଟ ନିଜେ କହିନି ଯେ ସେ ପାର୍ଟି ଚେଞ୍ଜ କରିବେ କିମ୍ବା ସେ କୌଣସି ପାର୍ଟିରେ ମିଶିବାର କୌଣସି ପ୍ରୁଫ୍ ନାହିଁ, କିମ୍ବା ବର୍ତ୍ତମାନ ଆସେମ୍ବଲି ବି ସେସନରେ ନାହିଁ ଯେ ଭୋଟ ପାଇଁ ସେ ଆସିଲେନି ତେଣୁକରି ପାର୍ଟି ବିରୋଧୀ। ଏଇଟା କ'ଣ ହେଇଛି, ମୁଖ୍ୟମନ୍ତ୍ରୀ ଗୋଟେ ଡାକିଲେ ତାଙ୍କର ସଭା, ଯେଉଁଥିରେ ସିଏ ଗଲେନି। ସେଥିରେ ସ୍ପିକରଙ୍କର କୌଣସି ଅଧିକାର ନାହିଁ। ସ୍ପିକରଙ୍କର ଭୂମିକା ସେତେବେଳେ ଆସେ ଯେତେବେଳେ ବିଧାନସଭା ସେସନରେ ଥାଏ। ଆଉ ସ୍ପିକର ସେତେବେଳେ ହିଁ ଗୋଟେ ଆଣ୍ଟି ଡିଫେକ୍ସନ୍ ଲ ଅନୁସାରେ କାର୍ଯ୍ୟ କରିପାରିବେ ଯେତେବେଳେ କୌଣସି ସଦସ୍ୟ ବିଧାନସଭାର ଅନ୍ୟ ଗୋଷ୍ଠୀ ବିରୁଦ୍ଧରେ ଇଏ ଅଭିଯୋଗ ଆଣିବ। କିନ୍ତୁ ଏଇଠି ସ୍ଥିତିଟା ଅଲଗା ହେଇଛି। ବିଧାନସଭା ସେସନରେ ନାହିଁ, ଭୋଟ ହେଇନି, ଯାହାଫଳରେ ଏଇଟା ଆଣ୍ଟି ଡିଫେକ୍ସନ୍ ଲ ଅଣ୍ଡରରେ ଆସିବା ମୋତେ କାହିଁ ଯୁକ୍ତିଯୁକ୍ତ ଲାଗୁନି। ଏବଂ ପାଇଲଟ ବର୍ତ୍ତମାନ ଯେଉଁ ଗୋଟେ ଲିଗାଲ ଷ୍ଟେପ୍ ନେଇଛନ୍ତି, ସେଇଟା ସ୍ପିକରର ମାନେ କ'ଣ ପୋଜିସନକୁ ବି ଏକ ସାଂଘାତିକ ମୋଡ଼ ନେଇଯିବ। ଦରକାର ପଡ଼ିଲେ ସ୍ପିକରକୁ ବି ଇସ୍ତଫା ଦେବାକୁ ପଡ଼ିପାରେ, ଯାହା ମୁଁ ଭାବୁଛି।
ଆଜ୍ଞା, ଶ୍ରୀଯୁକ୍ତ ଦାସ ଆର ଉତ୍ତର ଦେବେ। ଯେଉଁ ଲିଗାଲ ଷ୍ଟେପ୍ ନେଇଛନ୍ତି ବର୍ତ୍ତମାନ ପାଇଲଟ, କୁହାଯାଉଛି କି ଡବଲ ବେଞ୍ଚ ଶୁଣାଣି କରିବା ପାଇଁ ସେ କହିଲେ, ସେ ଯେତେବେଳେ କହିଲେ ଲାଷ୍ଟ ମୋମେଣ୍ଟରେ କି ମୁଁ ଚାହେଁନି କଂଗ୍ରେସ ଛାଡ଼ିବା ପାଇଁ, ଗୋଟେ କଥା ସେ ମଧ୍ୟ କହୁଥିଲେ କି ଟିକେ ପରିବର୍ତ୍ତନ କରିବାକୁ ଚାହିଁଥିଲେ, ଯାହା ସେ ରଖିଥିଲେ ପକ୍ଷ ତାର ପରିବର୍ତ୍ତନ କରିବାକୁ ଚାହିଁଥିଲେ, ଆଉ ଡବଲ ବେଞ୍ଚ ଶୁଣାଣି କରୁ ବୋଲି କୁହାଯାଇଥିଲା। ଅବଶ୍ୟ ଶୁଣାଣି ଆସିଲା ପରେ ଜଣାପଡ଼ିବ କି ସ୍ଥିତି କ'ଣ ହେଉଛି। କିନ୍ତୁ ଏଇ ପରିପ୍ରେକ୍ଷୀରେ କିଭଳି ଦେଖନ୍ତି ଆଗକୁ ପାଇଲଟଙ୍କ ସ୍ଥିତି କ'ଣ ହେଇପାରେ ବା ବିଜେପିର ଭୂମିକା? ଯେମିତି ଆମେ ଆଲୋଚନା କଲୁ, ବିଜେପି ହୁଏତ ଏ ଗୋଳିଆ ପାଣିରୁ ଫାଇଦା ଉଠେଇବ, ଇଏ ସ୍ଥିତି ଅସ୍ୱାଭାବିକ ନୁହେଁ, ସ୍ୱାଭାବିକ କଥା। କିନ୍ତୁ କଂଗ୍ରେସ ପାଇଁ ଗୋଟେ ଅସୁବିଧା ହେବ କି? ଯଦି ଦେଖିବା ବାଚସ୍ପତିଙ୍କ ପାଇଁ ମଧ୍ୟ ଗୋଟେ ଅସୁବିଧାଜନକ ସ୍ଥିତି ହେବ କି ନାହିଁ? କାରଣ ପାଇଲଟ ଭର୍ସେସ୍ ବାଚସ୍ପତି, ଏହି ସମୟରେ କଂଗ୍ରେସ ମଧ୍ୟ ତାର ପକ୍ଷ ରଖୁଛି।
ଦେଖନ୍ତୁ, ଗତ ନିର୍ବାଚନରେ, ଲୋକସଭା ନିର୍ବାଚନରେ କଂଗ୍ରେସର ଯେଉଁ ଶୋଚନୀୟ ପରାଜୟ ହେଇଛି ସାରା ଦେଶରେ, ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଆମେ ଦେଖୁଛେ କିଛି ଜାଗାରେ ଲୋକ ଭୋଟ ଦେଇ ତାଙ୍କ ରାଜ୍ୟ ସରକାର ସ୍ଥାପିତ କରିଛନ୍ତି, ତାର ସତ୍ତ୍ୱେ ମଧ୍ୟ କଂଗ୍ରେସ ଭିତରେ ଯେଉଁଭଳି ଭାବରେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କଂଗ୍ରେସର ଯେଉଁ ସ୍ୱାସ୍ଥ୍ୟ ଯେଉଁଭଳି ଭାବରେ ରହିବା କଥା ସେଟା ଦେଖାଯାଉନାହିଁ। ଏବଂ ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ କ୍ଷମତାରୁ ବାହାରିଗଲା ପରେ ସର୍ବଭାରତୀୟ ସ୍ତରରେ ତାଙ୍କ ଭିତରେ କ୍ଷମତା କନ୍ଦଳ ଆହୁରି ବଢ଼ିଛି, ଯେଉଁଟା ଆପଣ କହିଲେ ମଧ୍ୟପ୍ରଦେଶ ସେ ଭିତରୁ ଗୋଟେ ଉଦାହରଣ ଏବଂ ଏବେ ରାଜସ୍ଥାନ ମଧ୍ୟ ଏକ ଉଦାହରଣ। ବର୍ତ୍ତମାନ କହିଲା କଥା ହେଲା ଯେ ଆଗକୁ ଆପଣଙ୍କର ଯେଉଁ କ'ଣ ହେବା ପାଇଁ ଯାଉଛି। ଦେଖନ୍ତୁ, ଆପଣ ଯେଉଁ କହିଲେ କଂଗ୍ରେସ ମାନେ ବିଜେପି ଏ ଗୋଳିଆ ପାଣିରୁ ଫାଇଦା ନେବ କି? ଦେଖନ୍ତୁ, ବିଜେପି ତ ଯେତେବେଳେ ଦୁଇଟା ପ୍ରମୁଖ ଦଳ ଭିତରେ ଗୋଟେ ପାର୍ଟି ଯେତେବେଳେ କୌଣସି ପରିସ୍ଥିତିରେ ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହୁଏ ଏବଂ କୌଣସି ପାର୍ଟି ୱିକ୍ ହୁଏ, ତାର ଫାଇଦା ନିଶ୍ଚିତ ଭାବରେ ସେ ସ୍ୱାଭାବିକ ଭାବରେ ବିରୋଧୀ ଦଳକୁ ଯାଇଥାଏ। ହଁ, ତେଣୁ ଆପଣ ଦେଖିଥିବେ ଯେତେବେଳେ ଆନ୍ନା ହଜାରେଙ୍କର ଆନ୍ଦୋଳନ ଥିଲା, ମାନେ ସରକାରର ବିରୋଧ ବି ଏବେ ବର୍ତ୍ତମାନ ଭାରତୀୟ ଜନତା ସେହି ସମୟରେ ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆସିବାରେ ସାହାଯ୍ୟ କରିଥିଲା। ତେଣୁ ଏଇଟା ଗୋଟେ ବହୁତ ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ସଚିନ ପାଇଲଟଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, କୋର୍ଟର କ'ଣ ରୁଲିଂ ହେବ ଏବଂ ବାଚସ୍ପତି କ'ଣ କରିବେ, ମାନେ ଏଇ ଯେଉଁ ଅନିଶ୍ଚିତ ଅବସ୍ଥା, ମୋତେ ଲାଗୁଛି ଆହୁରି କିଛି ଦିନ ଏଇଟା ଚାଲିବ। ମାନେ ଇମିଡ଼ିଏଟ୍ କୌଣସି ସମାଧାନ ଦେଖାଯାଉନି। ଗୋଟେ ପକ୍ଷରେ ଆପଣଙ୍କର ନିଶ୍ଚିତ ଭାବରେ ସଚିନ ପାଇଲଟ ମାନେ ସବକ ଶିଖିବା ପାଇଁ ଚାହିଁବେ ଏବଂ ଅନ୍ୟ ପକ୍ଷରେ କଂଗ୍ରେସ ମଧ୍ୟ ଏଇ କ୍ରାଇସିସ୍ର କେମିତି ସମାଧାନ ହେଇପାରିବ ତାର ଚେଷ୍ଟା ମଧ୍ୟ ସେଠି କରୁଥିବାର ସମ୍ଭାବନା ରହିଛି। କିନ୍ତୁ ଯେଉଁଟା ଅତୀତରେ ଆମେ ଦେଖି ଆସିଛେ, ସାଧାରଣତଃ କଂଗ୍ରେସ ଏଭଳି ପରିସ୍ଥିତିକୁ ଯେଉଁଭଳି ଭାବରେ ମୁକାବିଲା କରିବା କଥା ସେମାନେ କରିପାରୁନାହାନ୍ତି।
ଓକେ, ଏଇଠି ଗୋଟେ ହାଇକମାଣ୍ଡଙ୍କ, ଆଜ୍ଞା, ହାଇକମାଣ୍ଡଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି କି ଦଳର ମୁଖ୍ୟ ଯେଉଁମାନେ ଅଛନ୍ତି, ବରିଷ୍ଠ ନେତା ଯେଉଁମାନେ ଅଛନ୍ତି, ଯେଉଁମାନେ କମାଣ୍ଡ ସମ୍ଭାଳିବା ପାଇଁ ଯେଉଁମାନଙ୍କୁ ପଠାଯାଇଥିଲା ମଧ୍ୟ ରାଜସ୍ଥାନକୁ, ସେମାନେ ଫେଲ୍ ମାରୁଛନ୍ତି କି ନାହିଁ? ଯଦି ଯୁବ ନେତା ଯେଉଁମାନେ କସରତ କରୁଛନ୍ତି, ଯଦି ସେମାନେ ବର୍ତ୍ତମାନ ସମୟରେ ଭୋଟ ଆଣୁଛନ୍ତି, ଯଦି ସଚିନ ପାଇଲଟଙ୍କ କଥା ସିଧାସଳଖ କହିବା, ଯେଉଁଭଳି ଭାବେ ସେ କସରତ କଲେ, ଯେଉଁଥିପାଇଁ ଦଳ ଜିତିଲା ବୋଲି ସେ ବର୍ତ୍ତମାନ ସମସ୍ତେ ଦାବି କରୁଛନ୍ତି, ଯଦି ତାଙ୍କୁ ଅଣଦେଖା କରାଯାଉଛି, ସ୍ଥିତି ଆଗକୁ କ'ଣ ହେଇପାରେ, ଏସବୁକୁ ନେଇ ଆଲୋଚନା କରିବା। ପ୍ରକୃତରେ ବାଚସ୍ପତିଙ୍କ ଭୂମିକାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି, ଆଗକୁ କ'ଣ ହେଇପାରେ, ଆଉ ଏ ସ୍ଥିତି ସବୁ ଜାଗାରେ ରହୁଛି କି ନାହିଁ, ଅର୍ଥାତ୍ କେବଳ ଜାତୀୟ ପ୍ରସଙ୍ଗ ବା ଜାତୀୟ ଭିତରେ ରହୁଛି ନା ଏଇ ନ୍ୟାସନାଲ ଇସ୍ୟୁ ମଧ୍ୟ ଧୀରେ ଧୀରେ ଆପଣ ରାଜ୍ୟରେ ପ୍ରବେଶ କରୁଛି କି ନାହିଁ? ବାରମ୍ବାର ଆମେ ସେଇ ଆଲୋଚନା କରୁଛେ କି ବିଜେପି ସ୍ୱାଭାବିକ କଥା କି ଏହାର ଫାଇଦା ଉଠିବ, କିନ୍ତୁ ବିଜେପିର ଷ୍ଟ୍ରାଟେଜି କ'ଣ ଥିଲା, ରଣନୀତି କ'ଣ ଥିଲା? ପ୍ରକୃତରେ ଦଳକୁ ବିଭାଜିତ କରିବ, ଯେମିତି ବିଜେପିର ଗୋଟେ ସ୍ୱପ୍ନ ଥିଲା କି ଧୀରେ ଧୀରେ କଂଗ୍ରେସକୁ ମୂଳପୋଛ କରିବ, ପ୍ରକୃତରେ ସେଇ ସ୍ୱପ୍ନ ସାକାର କରିବା ପାଇଁ ଏ ଷ୍ଟ୍ରାଟେଜି ନା ଯଦି ପାଇଲଟଙ୍କ କଥା ଦେଖିବା, ପାଇଲଟ ମଧ୍ୟ ଚାହୁଁଥିଲେ କି ଦଳକୁ ବିଭାଜିତ କରିବା ପାଇଁ, ପ୍ରକୃତରେ ଉଦ୍ଦେଶ୍ୟ ଥିଲା ଲୋକଙ୍କ ସ୍ୱାର୍ଥରେ କାମ କରିବେ, ଏଇ ଗୋଟେ ସ୍ୱାର୍ଥ ତାଙ୍କର ହାସଲ ହେଲା ନାହିଁ ବୋଲି ଏତେ ବଡ଼ ଷ୍ଟେପ୍ ନେଲେ କି?
ଦେଖନ୍ତୁ ମ୍ୟାଡ଼ାମ୍, କଥାରେ ଅଛି "Everything is fair in love and war." ମୁଁ ତାର ଆଉ ଗୋଟେ ଜିନିଷ ଆଡ଼୍ କରିଦେଉଛି, politics. Everything is fair in love, war and politics. ରାଜନୀତିରେ ସବୁଗୁଡ଼ାକ ଯାହା ବି କରିବେ ଯୁକ୍ତିଯୁକ୍ତ, ସେଥିରେ କିଛି ଧର୍ମ ଅଧର୍ମ, ନୀତି ଅନୀତି, ନ୍ୟାୟ ଅନ୍ୟାୟ କିଛି ନାହିଁ। ତେଣୁକରି ବିଜେପି ଏଥିରେ ଫାଇଦା ନେବା ସୁନିଶ୍ଚିତ। ଆଉ ବିଜେପି ଏଥିରୁ କ'ଣ ପାଇଁ ଫାଇଦା ନେବ? କାରଣ ଆମର ରାଜନୀତିରେ ଯେଉଁମାନେ ରାଜନୀତିଜ୍ଞମାନେ ଯାଉଛନ୍ତି, ତାଙ୍କର ମୂଳ ଉଦ୍ଦେଶ୍ୟ ରହୁଛି କ୍ଷମତା ଏବଂ ଚୌକି, ପାୱାର ଆଉ ଆପଣଙ୍କର କ'ଣ ମନି। ଏଇ ଦୁଇଟା ଜିନିଷ ପାଇଁ ପଲିଟିସିଆନ୍ ମାନେ ଯେକୌଣସି ଜିନିଷକୁ ବି କମ୍ପ୍ରମାଇଜ୍ କରିଦେବା ପାଇଁ ପଛେଇ ଦେଉନାହାନ୍ତି। ଯେତେବେଳେ ସେ ଦେଖୁଛନ୍ତି ଗୋଟେ ପାର୍ଟିରେ ତାଙ୍କୁ କ୍ଷମତା ମିଳୁନି, ବେଳେବେଳେ ସମ୍ମାନ ବି ଆସେ, ଯଦି ସମ୍ମାନ ବି ନ ମିଳେ ତାହେଲେ ବେଳେବେଳେ ସେମାନେ କ'ଣ କରନ୍ତି, ନିଜର ପଟ ପରିବର୍ତ୍ତନ କରନ୍ତି। ବର୍ତ୍ତମାନ ଆମେ କଂଗ୍ରେସରେ ଯାହା ଦେଖୁଛୁ ଏକ୍ଜାକ୍ଟଲି ସେୟା ହେଉଛି। ଯେଉଁ ଦୁଇଟି ଗୋଷ୍ଠୀ ଅଛନ୍ତି, ଯୁବପିଢ଼ି ଏବଂ ଆପଣଙ୍କର ପ୍ରୌଢ଼ ପିଢ଼ି, ସେମାନଙ୍କ ମଧ୍ୟରେ ଆପୋଷ ବୁଝାମଣାର ଅଭାବ ରହୁଛି। ସେଇ ଆପୋଷ ବୁଝାମଣାର ଅଭାବଟା କ'ଣ ହେଉଛି ନା ଗୋଟେ ବ୍ୟକ୍ତିଗତ ଦ୍ୱନ୍ଦ୍ୱର ସୃଷ୍ଟି କରୁଛି। ସେଇ ଦ୍ୱନ୍ଦ୍ୱ ପରବର୍ତ୍ତୀ ସମୟରେ କ'ଣ ହେଉଛି, ପାର୍ଟିକୁ ମଧ୍ୟ ବିୟର କରିବାକୁ ପଡ଼ୁଛି। ଆଉ ଆମେ ଯଦି ରିସେଣ୍ଟ ଏକ୍ଜାମ୍ପଲ୍ ଗୁଡ଼ାକ ଦେଖିବା, କଂଗ୍ରେସ ପାର୍ଟି ଏହି ଅବସ୍ଥାରେ ନାହିଁ ଯେ କୌଣସି ପ୍ରକାର ଗୋଷ୍ଠୀ କନ୍ଦଳକୁ ସେ ମ୍ୟାନେଜ କରିପାରିବ।
ହାଇକମାଣ୍ଡଙ୍କ ରୋଲ ଯେମିତି ମୁଁ କହୁଥିଲି ଆଜ୍ଞା, ପ୍ରଫେସର ପ୍ରଧାନ, ହାଇକମାଣ୍ଡଙ୍କ ରୋଲ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଯୋଉଠି ପାର୍ଟିକୁ ସ୍ଥିର ଅବସ୍ଥାକୁ ଆଣିବା ଦରକାର, ଯୋଉଠି ମିଟିଂ କରି ଗୋଟେ ସମାଧାନ ଆଣିବା ଦରକାର, ସେଇ ସମୟରେ ରାହୁଲ ଗାନ୍ଧୀ କହୁଛନ୍ତି ଯିଏ ପାର୍ଟି ଛାଡ଼ୁଛି ଛାଡ଼ୁ, କୌଣସି ଅସୁବିଧା ନାହିଁ। ଆଗରୁ କହୁଥିଲା କି ପାଇଲଟ ତାଙ୍କର ପସନ୍ଦ ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ପୁରାପୁରି ସେ ଅଣଦେଖା କରିବା, ହାତ ଛାଡ଼ିଦେବା, କିଭଳି ଦେଖନ୍ତି ତାଙ୍କ ଭୂମିକାକୁ? ଯଦି ବରିଷ୍ଠ ନେତାମାନଙ୍କ କଥା ମଧ୍ୟ ଦେଖିବେ, କିଭଳି ତାକୁ ଆନାଲିସିସ୍ କରିବେ?
ଦେଖନ୍ତୁ ମ୍ୟାମ୍, ହାଇକମାଣ୍ଡର ଭୂମିକା ହେଲା ଗୋଟେ ନ୍ୟାୟମୂର୍ତ୍ତି ସଦୃଶ। ସେ ଉଭୟ ଗୋଷ୍ଠୀକୁ ସମାନ ଆଖିରେ ଦେଖି ଏକ ନ୍ୟାୟ ନିଷ୍ପତ୍ତି କରିବା କଥା। କିନ୍ତୁ ଆମେ କର୍ଣ୍ଣାଟକ କେସ୍ ଦେଖିଲୁ, ମଧ୍ୟପ୍ରଦେଶ କେସ୍ ଦେଖିଲୁ, ବର୍ତ୍ତମାନ ରାଜସ୍ଥାନ ବି ଦେଖୁଛୁ ଯେ ହାଇକମାଣ୍ଡ କଂଗ୍ରେସର ସମ୍ପୂର୍ଣ୍ଣ ଇନଏଫିସିଏଣ୍ଟ, ସେ କୌଣସି ବି ନିଷ୍ପତ୍ତି ନେବାରେ ସକ୍ଷମ ନୁହନ୍ତି। ଯାହାଫଳରେ କ'ଣ ହେଉଛି, କଂଗ୍ରେସ ଗୋଟେ ଷ୍ଟେଟ୍ରୁ ଗୋଟେ ଷ୍ଟେଟ୍ ପରାଜିତ ହେଇ ହେଇ ଚାଲିଛି ଏବଂ ଯେଉଁ ରାଜ୍ୟରେ ସେମାନଙ୍କର ସରକାର ଅଛି ମଧ୍ୟ ସେଇ ରାଜ୍ୟରେ ସରକାରଟିକୁ ଭାଙ୍ଗି ଦିଆଯାଉଛି। ଅନ୍ୟ ପାର୍ଟିକୁ ସେମାନେ ବ୍ଲେମ୍ କରୁଛନ୍ତି, କିନ୍ତୁ ଆମେ କେତେବେଳେ ଅନ୍ୟ ପାର୍ଟିକୁ ବ୍ଲେମ୍ କରୁ? ଯେତେବେଳେ ନିଜର ଦୋଷ ଦୁର୍ବଳତାକୁ ଆମେ ପ୍ରସ୍ଫୁଟିତ କରିପାରୁନା, ମାନେ କହିପାରୁନା ବାହାରେ, ସେତେବେଳେ ଆମେ ଅନ୍ୟ ଲୋକଙ୍କୁ ମାନେ ଦୋଷାରୋପ କରୁ। ବର୍ତ୍ତମାନ କଂଗ୍ରେସର ସ୍ଥିତି ସେଇଆ ହେଇଛି। ସେମାନଙ୍କ ପାର୍ଟି ଭିତରେ ଥିବା କନ୍ଦଳ, ସେମାନଙ୍କ ପାର୍ଟି ଭିତରେ ଥିବା ବୈଷମ୍ୟତାବାଦକୁ ସେମାନେ ଠିକ୍ସେ ମାନେ ମୀମାଂସା କରିପାରୁନାହାନ୍ତି, ଯାହାଫଳରେ ସେମାନେ ସବୁ ସମୟରେ ବିଜେପିକୁ ମାନେ କ'ଣ ଦୋଷାରୋପ କରୁଛନ୍ତି। ଦୋଷାରୋପ କରିବାର ଯୁକ୍ତିଯୁକ୍ତ ରହିଛି, କିନ୍ତୁ ପ୍ରଥମେ ଆପଣ ନିଜ ଘରଟାକୁ ସମ୍ଭାଳନ୍ତୁ, ତାପରେ ଆପଣ ପଡ଼ୋଶୀକୁ ଦୋଷ ଦେବେ। କିନ୍ତୁ ଏଇଠି କଂଗ୍ରେସରେ ଯେତେବେଳେ ବି ପ୍ରୋବ୍ଲେମ୍ ହୁଏ, ସେମାନେ ପ୍ରଥମେ ପଡ଼ୋଶୀକୁ ଦୋଷ ଦିଅନ୍ତି ଏବଂ ନିଜ ଘରଟାକୁ ଭାଙ୍ଗି ଦିଅନ୍ତି। ଏବଂ ରାଜସ୍ଥାନରେ ବି ବର୍ତ୍ତମାନ ସେଇ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ମୁଁ ଭାବୁଛି ହାଇକମାଣ୍ଡ ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ, କାରଣ ଯଦି ରାହୁଲ ଗାନ୍ଧୀ ଭଳି ଗୋଟେ ଲୋକ କଂଗ୍ରେସକୁ ନ୍ୟାସନାଲ ଲେଭେଲରେ ଲିଡ୍ କରିପାରେ, ତାହେଲେ ରାଜେଶ ମାନେ ସଚିନ ପାଇଲଟ କାହିଁକି ଲିଡ୍ କରିପାରିବନି କିମ୍ବା ଜ୍ୟୋତିରାଦିତ୍ୟ ସିନ୍ଧିଆ କାହିଁକି ଲିଡ୍ କରିପାରିବନି ରାଜ୍ୟ ଲେଭେଲରେ, ଯେଉଁମାନେ ହାଇଲି କ୍ୱାଲିଫାଏଡ୍, ହାଇଲି ଏଫିସିଏଣ୍ଟ ଏବଂ ସେମାନେ ପ୍ରୁଭ୍ ବି କରିଛନ୍ତି ନିଜର ପାର୍ଟିକୁ କ୍ଷମତାରେ ଆଣିବାରେ ସକ୍ଷମ ହେଇ।
ଓକେ, ଶ୍ରୀ ଦାସ, ଟିକେ ବାଚସ୍ପତିଙ୍କ ଭୂମିକାକୁ ନେଇ ଆଲୋଚନା କରିବା।
ମୁଁ ଭାବୁଛି ଯେମିତି ରାହୁଲ
ବାଚସ୍ପତିଙ୍କ ରୋଲ କ'ଣ ରହିଛି? ଶ୍ରୀଯୁକ୍ତ ଦାସ, ଆପଣ ଏତେ ଦିନର ଅଭିଜ୍ଞତା ରହିଛି ଆପଣଙ୍କର, ଏଇ କ୍ଷେତ୍ରରେ କିଭଳି ତାଙ୍କ ରୋଲ ରହିବ, ଯାହାଫଳରେ ଆପଣ ଦେଖିବେ କି କିଏ ଯୋଗ୍ୟ କିଏ ଅଯୋଗ୍ୟ ଆଉ ଯଦି ଘୋଷଣା କରିପାରନ୍ତି। ତା ଛଡ଼ା ଆପଣ ଦେଖିବେ ଗୋଟେ ମିଟିଂ ଆଟେଣ୍ଡ କରିନାହାନ୍ତି ସଚିନ କହୁଛନ୍ତି। ତା ଛଡ଼ା ଏଇ କ୍ଷେତ୍ରରେ ତାଙ୍କ ବିରୋଧରେ ନୋଟିସ୍ ଯିବା ଆଉ ନୋଟିସ୍କୁ ମଧ୍ୟ ସେ ଚ୍ୟାଲେଞ୍ଜ କରିବା, ସେ କହୁଛନ୍ତି ଡବଲ ବେଞ୍ଚ ଆକୁ ଶୁଣାଣି କରୁ, ଏ ସବୁ ଷ୍ଟ୍ରାଟେଜି ପଛରେ କ'ଣ ରହସ୍ୟ ରହିଛି?
ମାନେ ଯଦି ଦେଖିବେ ଏ ଯେଉଁ ଆଣ୍ଟି ଡିଫେକ୍ସନ୍ ଉପରେ ମାନେ ମୁଖ୍ୟତଃ ରାଜସ୍ଥାନର ବାଚସ୍ପତି ପୂର୍ବରୁ ତାଙ୍କର ଅନେକ ଥର ମତ ଦେଇଛନ୍ତି, ତାଙ୍କର ଗୋଟେ ଷ୍ଟାଣ୍ଡ ତାଙ୍କର ଅଛି ହେଲା। ତେଣୁ ଯଦି ସେ ତାଙ୍କ ଷ୍ଟାଣ୍ଡରେ ସେ କାୟମ ରହନ୍ତି, ତାହେଲେ ସେଠି ଯେଉଁ ମୁଭ୍ ହେଇଛି ମାନେ ତା ଉପରେ ମାନେ ତାଙ୍କର ହିଁ ମାନେ ସେ ମାନେ ଗୋଟେ ତାଙ୍କର ଯେଉଁ ପୂର୍ବ ସମୟରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେଇଟା ହିଁ ଗୋଟେ କ୍ୱେଶ୍ଚନେବୁଲ୍ ହେବ। ତେଣୁ ତାଙ୍କର କ'ଣ ଆଗାମୀ ଦିନରେ ଆଭିମୁଖ୍ୟ ରହୁଛି, ନିଶ୍ଚିତ ଭାବରେ ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ମୁଖ୍ୟ ହେଉଛି କୋର୍ଟ ମଧ୍ୟ ଏଇ ଯେଉଁ ପ୍ରୋସେସ୍ ସବୁ ହେଉଛି ଇଏ ମାନେ ଦେଖନ୍ତୁ, ସେମାନେ ଯେମିତି ବହୁତ ଆକ୍ସନ୍ ନେଇ ନ ପାରିବେ, ବର୍ତ୍ତମାନ ଆଇନ ଅଦାଲତ ଏଇ ପ୍ରୋସେସ୍ ମୋତେ ଲାଗୁଛି ଇଏ କିଛି ଦିନ ଚାଲିବ, ମାନେ ଏତେ କ୍ୱିକଲି ସରିବାର ସମ୍ଭାବନା ନାହିଁ। ମାନେ ସୋମବାର କି ମଙ୍ଗଳବାର ଯାଏଁ ହେଇଯିବ, ଯେଉଁଟା କୁହାହେଉଥିଲା କି ଦିନେ ଦୁଇ ଦିନ ଭିତରେ ହୁଏତ ତାର କିଛି ସମାଧାନ ଆସିପାରେ। ସେ ଯେଉଁ ବର୍ତ୍ତମାନ ଯେଉଁ ଏମେଣ୍ଡେଡ଼ ପିଟିସନ୍ ସେମାନେ ଫାଇଲ୍ କରିବା ପାଇଁ ଯାଉଛନ୍ତି ଚ୍ୟାଲେଞ୍ଜ କରିକି, ନିଶ୍ଚିତ ଭାବରେ କୋର୍ଟର ଆକ୍ଚୁଆଲି କ'ଣ ଡିସିଜନ୍ ହେଉଛି ତା ଉପରେ ନଜର ରହିବ ସମସ୍ତଙ୍କର ଏବଂ ବାଚସ୍ପତିଙ୍କ ଉପରେ ବି ନଜର ରହିବ। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ୟାର ପ୍ରଭାବ ସରକାରର ସ୍ଥିରତା ଉପରେ କେତେ ପଡ଼ୁଛି ନା ପଡ଼ୁନି, ସେଇଟା ମୋତେ ଲାଗୁଛି ଧୀରେ ଧୀରେ ଏଇ ଯେଉଁ ଯେତେବେଳେ ଆଉ ଦିନେ ଦୁଇ ଦିନ ଅତିକ୍ରମ ହେବ ଏବଂ ମୋତେ ଲାଗୁଛି ସେତେବେଳେ ଏଇସବୁ ଜିନିଷ ଅଧିକ ସ୍ପଷ୍ଟ।
ଗୋଟେ କ୍ୱିକଲି ରିଆକ୍ସନ ନେବି ଉଭୟଙ୍କର ନେବି, କାରଣ ଏଥିପାଇଁ ଆପଣ ଦେଖିବେ କି ସଚିନ ପାଇଲଟ, ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ସେଇ ସମୟରେ ତାଙ୍କ କମେଣ୍ଟସ୍ ଦେଇଥିଲେ କି ତାଙ୍କ ସହିତ ମଧ୍ୟ ଏମିତି ହେଇଥିଲା, କଂଗ୍ରେସରେ ବାରମ୍ବାର ଏମିତି ହୁଏ, ଲାଗିଥିଲା ଉଭୟଙ୍କ ଭିତରେ ଗୋଟେ ଆପୋଷ ବୁଝାମଣା ରହିଛି ଆଉ ଲାଗୁଥିଲା ସେଇ ସମୟରେ ବିଜେପିରେ ହୁଏତ ପାଇଲଟ ଯୋଗ ଦେବେ। ଦ୍ୱିତୀୟ କଥା ହେଲା ଆପଣ ଦେଖିବେ କି କର୍ଣ୍ଣାଟକରେ ଶେଷ ମୁହୂର୍ତ୍ତରେ ଡ୍ରାମା ପଲଟି ଯାଇଥିଲା, ପୁରାପୁରି ବାଜି ପଲଟି ଯାଇଥିଲା। ଏଇ କ୍ଷେତ୍ରରେ ଆପଣ ଦେଖିବେ ବିଜେପି ପାଖରେ ମଧ୍ୟ ଗୋଟେ ସୁଯୋଗ ରହିଛି, ସେ ସଂଖ୍ୟା ଗଣିତକୁ ହାତେଇ ପାରେ ବା ଘୋଡ଼ା ବେପାର କରି ସଂଖ୍ୟା ନିଜ ଆଡ଼କୁ ନେଇପାରେ। ଏହି ସମୟରେ କଂଗ୍ରେସ ପାଇଁ ମଧ୍ୟ ଗୋଟେ ଅଡ଼ୁଆ ପରିସ୍ଥିତି ହେଇପାରେ, ଉଭୟଙ୍କ ପାଇଁ ଗୋଟେ ଟଳମଳ ସ୍ଥିତି ରହିଛି। ତ ଆଗକୁ କ'ଣ ମୋଡ଼ ନେବ, ଗୋଟେ ଆପଣ ରୋଚକ ମୋଡ଼ ନେଇପାରେ କି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, କଂଗ୍ରେସ ଉପରେ ନିର୍ଭର କରେ। କଂଗ୍ରେସ ଯଦି ତା ହାଉସକୁ ଠିକ୍ ଅର୍ଡ଼ରରେ ଆଣିପାରିବ ଏବଂ ସଚିନ ପାଇଲଟଙ୍କୁ ଯଦି ବୁଝେଇ ଦେଇପାରିବ ଏବଂ ତାଙ୍କ ପାର୍ଟି ଭିତରେ ଯେଉଁ ମତାନ୍ତର ରହିଛି ଏବଂ ପରସ୍ପର ବିରୁଦ୍ଧରେ ଯେଉଁ ବର୍ତ୍ତମାନ ଗୋଟେ ଯେଉଁ ସେଠି ଗୋଟେ ରଣ ତିଆରି ହେଇଛି, ଯଦି ତାକୁ ଠିକ୍ କରିଦେଇ ପାରନ୍ତି ତାହେଲେ ତାର ସମାଧାନ ହେବ। କିନ୍ତୁ ନହେଲେ ମୋତେ ଲାଗୁନି ସେଠି ପରିସ୍ଥିତି ସ୍ୱାଭାବିକ ହେବ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେଥିରୁ ଫାଇଦା ନେବାର ସମ୍ଭାବନା ରହିଛି। ତେଣୁ ମାନେ ସେଠି ଭାରତୀୟ ଜନତା ପାର୍ଟି ଅପୋଜିସନ୍ ହିସାବରେ ଆପଣ ଦେଖନ୍ତୁ, ଯଦି ହେଇପାରେ ସଚିନ ପାଇଲଟ ଭାରତୀୟ ଜନତା ପାର୍ଟି ଜଏନ୍ ବି କରିପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ତାଙ୍କର ମନ୍ତବ୍ୟ ସିଧାସଳଖ ଆସିନାହିଁ। କିନ୍ତୁ ଏଇଆ ଜଣାପଡ଼ୁଛି ଯେ ରାହୁଲ ଗାନ୍ଧୀ ନିଜେ କଂଗ୍ରେସ ମାନେ କଂଗ୍ରେସର ମୁଖ୍ୟ, ସେ ଚେଷ୍ଟା କରୁଛନ୍ତି ତାଙ୍କ ସାଙ୍ଗରେ କଥା ହେବା ପାଇଁ, ଯେଉଁଟା ରିପୋର୍ଟ ସବୁ ଦେଖାଯାଉଛି ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ତାଙ୍କ ସାଙ୍ଗରେ କଥା ହେଇଥିବା ପରିଲକ୍ଷିତ ହେଉଛି।
ତେଣୁ ସେମାନେ କ'ଣ ମାନେ ତାଙ୍କର ସମାଧାନ କରିପାରିବେ କି ନ କରିପାରିବେ, ଆମେ ବର୍ତ୍ତମାନ ଠାରୁ ଆକଳନ କରିପାରିବାନି, ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ନିହାତି। ଶେଷ ମତାମତ ନେବି ପ୍ରଫେସର ପ୍ରଧାନ, ଆପଣଙ୍କ ଶେଷ ମତାମତ ନେବି। ଯେମିତି କହୁଥିଲି କି ଏଇ ନ୍ୟାସନାଲ ଇସ୍ୟୁ ଧୀରେ ଧୀରେ ରାଜ୍ୟ ଉପରେ ମଧ୍ୟ ପଡ଼ୁଛି, ରାଜ୍ୟରେ ମଧ୍ୟ ବେଳେବେଳେ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଆଉ କିନ୍ତୁ ରାଜନୀତି ଶ୍ରେଷ୍ଠ ନୀତି ବୋଲି କହୁଥିଲି, ଧୀରେ ଧୀରେ ବିଚାରଧାରା ପରିବର୍ତ୍ତନ ହେଉଛି ଆଉ ନୀତି ନୈତିକତା ଉଠି ଯାଉଛି। ଏଇ କରୋନା ପରିପ୍ରେକ୍ଷୀରେ ମଧ୍ୟ ଦେଖିବେ କି ଆପଣ ଭାବେ କିଭଳି ଭାବେ ଲଢ଼େଇ ଚାଲିଛି, ଯାହାକୁ ନେଇ ମଧ୍ୟ ଇସ୍ୟୁ କରାଯାଉଛି। ତ ଆପଣଙ୍କୁ ଲାଗୁଛି କି ସଚିନ ଫେରିବେ, ଉଡ଼ିବେ ନା ପଡ଼ିବେ? ଆମର ଯେମିତି ଟାଇଟଲ ରହିଛି, ସେ ଫେରିବେ ଆଉଥରେ ନା ଆଉ କିଛି ସ୍ଥିତି ସୃଷ୍ଟି ହେଇପାରେ?
ଦେଖନ୍ତୁ ମ୍ୟାଡ଼ାମ, ଉଭୟ ପକ୍ଷ ବର୍ତ୍ତମାନ ଲକ୍ଷ୍ମଣ ରେଖା ପାର କରିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ମୋତେ ଲାଗୁନି ସେମାନେ ଆଉ ଫେରିବେ। ମୁଁ ପ୍ରଥମରୁ ହିଁ କହିଥିଲି ଯେ ବର୍ତ୍ତମାନ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଗୋଟେ ମାଇନରିଟିରେ ଅଛି ଏବଂ ଏଇ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଭାଙ୍ଗିବ। କାରଣ ସଚିନ ଯେତେବେଳେ ଦଳରୁ ବାହାରିବେ କିମ୍ବା ଗୋଟେ ନୂଆ ଦଳ କରିବେ କିମ୍ବା ବିଜେପିରେ ମିଶିବେ, ତାହେଲେ କ'ଣ ହେବ, ସିଏ କିଛି ଏମ୍ଏଲ୍ଏକୁ ନେଇ ତାଙ୍କ ସହିତ ପଳାଇବେ, ଯାହାଫଳରେ ଏମିତି ଗୋଟେ ପରିସ୍ଥିତି ଉପୁଜିବ। କାରଣ ବର୍ତ୍ତମାନ କଂଗ୍ରେସ ପାଖରେ କେବଳ 102 ଏମ୍ଏଲ୍ଏ ଅଛନ୍ତି, ଯେଉଁଥିରୁ 19 ଅଲରେଡ଼ି ପାଇଲଟଙ୍କ ପାଖରେ ଅଛନ୍ତି, ବାକି ସବୁ ଇଣ୍ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ ମାନେ ସେମାନେ ଇଣ୍ଡିପେଣ୍ଡେଣ୍ଟ, ସେ କେଉଁ ପକ୍ଷରେ ବି ଯାଇପାରନ୍ତି।
ଅବଶ୍ୟ ସେମାନେ ମୁଖ୍ୟ ଭୂମିକା ନେଇପାରନ୍ତି କି ସେମାନେ କୁଆଡ଼େ ଯିବେ, ସବୁ କିଛି ଡିପେଣ୍ଡ କରୁଛି ତାଙ୍କ ଉପରେ। ସମୟ ସରିଛି, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଥିଲେ ରାଜନୈତିକ ସମୀକ୍ଷକ, ଯତୀନ ଦାସ ଥିଲେ ବରିଷ୍ଠ ସାମ୍ବାଦିକ। ଆମେ ଆଲୋଚନା କରିଲେ କି ଆଗକୁ ସ୍ଥିତି କ'ଣ ହେଇପାରେ ରାଜସ୍ଥାନର, ବର୍ତ୍ତମାନ ପାଇଲଟ ଉଡ଼ିବେ ନା ପଡ଼ିବେ, ଅର୍ଥାତ୍ କିଭଳି ଭାବେ ସଂଖ୍ୟା ଗଣିତ ସାମ୍ନାକୁ ଆସିପାରେ, ଆଉ ଇଏ ଗୋଟେ କେଉଁ ପ୍ରକାର ବାର୍ତ୍ତା ଦେଉଛି ବର୍ତ୍ତମାନ ସମୟରେ। ଯେଉଁ ଟେଷ୍ଟ ମ୍ୟାଚ୍ କଥା କୁହାଯାଉଛି ଆଉ 20-20 ଭିତରେ ନାହିଁ ଟେଷ୍ଟ ମ୍ୟାଚ୍, ଏ ଲମ୍ବା ବର୍ତ୍ତମାନ ଚାଲିବ କି ନାହିଁ, ଆଉ ଏହି ପରିପ୍ରେକ୍ଷୀରେ ବିଜେପି ତାର କିଭଳି ଫାଇଦା ନେବ, ଆପରେ ସମସ୍ତଙ୍କ ନଜର ରହିଛି। ଜଣାପଡ଼ୁଛି ଡବଲ ବେଞ୍ଚ ଯେତେବେଳେ ଶୁଣାଣି କରିବେ, ଶୁଣାଣି ଶେଷ ହେବ, କ'ଣ ମେସେଜ ଆସୁଛି, କ'ଣ ବାର୍ତ୍ତା ଆସୁଛି, ତାପରେ ସମସ୍ତଙ୍କ ନଜର ରହିଛି। ସମୟ ସରିଛି, ଡିବେଟ୍ ଟାଇମ୍ କରି ରଖିବା। ନମସ୍କାର।